ଓଡିଶାକୁ ବଢି ଚାଲିଛି ରେଳ ଅନୁଦାନ। ଚଳିତ ବଜେଟରେ ପୂର୍ବତଟ ରେଲୱେକୁ 11,495 କୋଟି ଟଙ୍କାର ଅନୁଦାନ ମିଳିଛି। ଖୋର୍ଦ୍ଧା-ବଲାଙ୍ଗୀର ରେଳ ଲାଇନ୍ ପାଇଁ 1350 କୋଟି, ତାଳଚେର-ବିମଳାଗଡ଼ ପାଇଁ 500 କୋଟିର ଅନୁଦାନ ମିଳିଛି। ଜୟପୁର ମାଲକାନଗିରି ରେଳ ଲାଇନ୍ ପାଇଁ 230 କୋଟି, ଜୟପୁର ନବରଙ୍ଗପୁର ରେଳ ଲାଇନ୍ ପାଇଁ 235 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଜନଜାତୀୟ ଗୌରବ କରିଡର ପାଇଁ 300 କୋଟି, ତାଳଚେର ଅନୁଗୁଳ ୱାଇ କନେକ୍ସନ ପାଇଁ 108 କୋଟି, ବାଂଶପାଣି ଦୈତାରୀ ତମକା ଯଖପୁରା ପାଇଁ 100 କୋଟି ଟଙ୍କା ଅନୁଦାନ ମିଳିଥିବା ସୂଚନା ମିଳିଛି। କପିଳେନ୍ଦ୍ର ପ୍ରଧାନ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଏଥର ବି ଓଡିଶାକୁ ରେଳ ଅନୁଦାନ ବଢିଛି ଏବଂ ଯେବେଠୁ ଆମେ ଭାଜପା ସରକାରଙ୍କୁ ଦେଖୁଛେ କେନ୍ଦ୍ରରେ, ସେବେଠୁ ଓଡିଶାକୁ ଅନେକ ରେଳ ଅନୁଦାନ ବଢୁଛି ବୋଲି ବିଜେପିର ଦାବି ଏବଂ ତାହା ନଜର ବି ଆସୁଛି। କପିଳେନ୍ଦ୍ର, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ରାଜଶ୍ରୀ, ଯଦି ଆମେ ଦେଖିବା ଯେ ଯେବେଠୁ ବିଜେପି ସରକାର ଆରମ୍ଭ ହେଲାଣି ସେବେଠୁ ରେଳ ଅନୁଦାନ ବଢି ଚାଲିଛି। ଯଦି ଆମେ ଦେଖିବା 2014-15ରେ ଓଡିଶାକୁ 1465 କୋଟି ଟଙ୍କା ରେଳ ଅନୁଦାନ ମିଳୁଥିଲା, ଆଉ ଏବେ ତାହା 10,500 କୋଟି, ଅର୍ଥାତ୍ ଯୋଉ ଆସନ୍ତା ଆର୍ଥିକ ବର୍ଷ ପାଇଁ ଯୋଉ ବଜେଟରେ 10,536 କୋଟି ଟଙ୍କାର ରେଳ ବଜେଟ ଦିଆଯାଇଛି ଓଡିଶାକୁ। ଏବଂ ଯୋଉଟା କି ଗତ ବର୍ଷ ମଧ୍ୟ ଆମେ ଦେଖିଥିଲେ 10,000 କୋଟି ଥିଲା। କିନ୍ତୁ ଏଥର ଆମେ ଯୋଉ ଦେଖୁଛେ ଯୋଉ ଖୋର୍ଦ୍ଧା ରୋଡ ବଲାଙ୍ଗୀର ପାଇଁ ଯୋଉ ନୂଆ ରେଳ ପ୍ରକଳ୍ପ ପାଇଁ ବା ନୂଆ ଲାଇନ ପାଇଁ ସର୍ବାଧିକ ପଇସା ଦିଆଯାଇଛି ଏଥର ବଜେଟରେ, ଏବଂ ପାଖାପାଖି 10ଟି ନୂଆ ରେଳ ଲାଇନ ପାଇଁ, ଯୋଉ ନୂଆ ଲାଇନ ପାଇଁ ନୂଆ ଧାରଣା ପାଇଁ 10ଟି ପ୍ରୋଜେକ୍ଟକୁ ଅର୍ଥ ବ୍ୟବହାର କରାଯାଇଛି ଏବଂ 11ଟିର ଦୋହରୀକରଣ ପାଇଁ ରାଜଶ୍ରୀ ଦିଆଯାଇଛି ପଇସା। ତେଣୁ ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଓଡିଶାକୁ ରେଳ କ୍ଷେତ୍ରରେ କେମିତି ଆଗକୁ ନିଆଯିବ, ରେଳ ଯୋଗାଯୋଗ ବଢିବ, ସୁରକ୍ଷା ବଢିବ, ଏ ସବୁ ଦିଗ ଉପରେ ଧ୍ୟାନ ଦିଆଯାଇଛି। ଯଦି ଆମେ ଦେଖୁଛେ ଖୋର୍ଦ୍ଧା ରୋଡ ବଲାଙ୍ଗୀର ପାଇଁ 289 କିଲୋମିଟର ନୂଆ ଲାଇନ ପାଇଁ 1350 କୋଟି, ଇଏ ବୋଧେ ସବୁଠୁ ବଡ ଏମାଉଣ୍ଟ ଗୋଟେ ଓଡିଶାକୁ ମିଳିଛି। ଗୋଟେ ରେଳ ଲାଇନକୁ 1350 କୋଟି ଟଙ୍କାର ଅନୁଦାନ ବା ବ୍ୟୟବରାଦ କରାଯାଇଛି। ଆସନ୍ତା ଆର୍ଥିକ ବର୍ଷ ଏ ଟଙ୍କା ଖର୍ଚ୍ଚ ହବ। ତା ସହିତ ଯଦି ଆମେ ଦେଖିବା ତାଳଚେର ବିମଳାଗଡ଼ ପାଇଁ 154 କିଲୋମିଟର ନୂଆ ଲାଇନ 500 କୋଟି ଟଙ୍କା ବ୍ୟୟରେ ସେଟା ବି ଖର୍ଚ୍ଚ ହବ, ନିର୍ମାଣ ହବ। ଜୟପୁର ମାଲକାନଗିରିର 130 କିଲୋମିଟର 223 କୋଟି ଟଙ୍କାର ଦିଆହେଇଛି। ଏମିତି ଅନେକ ପ୍ରକଳ୍ପକୁ ନୂଆ ପ୍ରକଳ୍ପ, 10ଟି ନୂଆ ପ୍ରକଳ୍ପରେ ପଇସା ଦିଆହେଇଛି ଯେ ସେ ନୂଆ ରେଳ ଲାଇନ ହବ। ଦୋହରୀକରଣ କଥା, ଯୋଉଠି ଗୋଟେ ଲାଇନ ଅଛି ସେଠି କେମିତି ଡବଲ ଲାଇନ ହବ, ସେଇଭଳି 11ଟି ପ୍ରକଳ୍ପରେ ମଧ୍ୟ ପଇସା ଦିଆହେଇଛି। ଏମିତି ଭାବେ ପାଖାପାଖି ଯୋଉ ଦିଆଯାଇଛି 10,500 କୋଟିରୁ ଅଧିକ। ରାଜ୍ୟ ସରକାର 11,000 କୋଟି ଟଙ୍କା ମାଗିଥିଲେ ଏବଂ ସେଇ ଅନୁପାତରେ 10,500 କୋଟି, ଅର୍ଥାତ୍ ଆମେ କହିବା ଯାହା ରାଜ୍ୟ ସରକାର ମାଗୁଛନ୍ତି କେନ୍ଦ୍ର ସେଇଆ ଦେଇଦଉଛି।
ଆଗରୁ ଡିମାଣ୍ଡ ହେଲେ କାଣ୍ଟଛାଣ୍ଟ ହୁଏ, ଏବେ ଡିମାଣ୍ଡଠୁ ବି ଦରକାର ପଡ଼ିଲେ ଅଧିକ ଦିଆଯାଉଛି। କପିଳେନ୍ଦ୍ର,
ନିଶ୍ଚିତ ଭାବରେ ରାଜଶ୍ରୀ, ଯେତିକି ଡିମାଣ୍ଡ, ଗତ ଥର ତ ଡିମାଣ୍ଡ ଯାହା ମାଗିଥିଲେ 8,000 କୋଟି, ତାଠୁ ଅଧିକ ମିଳିଥିଲା, 10,000 କୋଟି ଟଙ୍କା ମିଳିଯାଇଥିଲା।
ରାଇଟ୍।
ଏଥର ପୁଣି 10,500, 10,012 କୋଟି ଟଙ୍କା ଗତ ଆର୍ଥିକ ବର୍ଷ, ଅର୍ଥାତ୍ ଏଇ ଆର୍ଥିକ ବର୍ଷ ଯୋଉ ଚାଲିଛି ତା ପାଇଁ 10,012 କୋଟି ଟଙ୍କା ଦିଆଯାଇଥିଲା। ଏବଂ ଅନେକ କଥା ଯେମିତି ଗତକାଲି ରେଳମନ୍ତ୍ରୀ ଯେତେବେଳେ ବଜେଟ ପରେ ରେଳମନ୍ତ୍ରୀ ତାଙ୍କର ସମ୍ବୋଧନରେ କହୁଥିଲେ ପାଖାପାଖି 62,000 କୋଟି ଟଙ୍କାର ନୂଆ।
ଏସବୁ ବାଦ ଯେତେବେଳେ ଖୋର୍ଦ୍ଧା-ବଲାଙ୍ଗୀର ସବୁଠୁ ପ୍ରତୀକ୍ଷିତ ରେଳ ଲାଇନ୍ ପାଇଁ କି ଅପେକ୍ଷା କରାଯାଏ ଯେ କେବେ ହେବ, ସେ ନେଇ ରାଜ୍ୟ ସରକାରଙ୍କର ପାର୍ଟ ରାଜ୍ୟ ସରକାର କେବେ ପୂରଣ କରୁଛନ୍ତି ଜମି ଅଧିଗ୍ରହଣ, ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।